କଣ ମମ୍?
ସେ ଅମୁଲ ଚାଟା ଢଳି ପଡିକି ପୁରା ଗଲା।
ଆଉ ଖାଇବନି ଖାଉନି।
ଏକ ତ ସେ ତାର ଭିଡି ହଉନି, ସେ ପୁରା ଟେନସନ। ସେଇଠୁ ମଉସା କହିଲେ, ମୁଁ କହିଲି ମଉସା ତମେ, ଆରେ ମଉସା କବାଟ ବାଡ, ସେଇଟା ନୁହଁ, ସେଇଟା ନୁହଁ। କହୁଛି ହଉ ହଉ ଯାଉଛି ଯାଉଛି। ସେଇଠୁ ଆଇଲା ପୁରା ଏମିତି ସାଇଡ୍ ଗୋଟେ ହାତ ଫାତ ପୁରା ଓଦା, ଗୋଡ଼ ହାତ ଓଦା। ମୁଁ କହିଲି ମଉସା ସେଇଟା ପୁରା ନୂଆ ହଉଛି। କହୁଛି ଝୁଅ ମୁଁ ବେଶୀ ହଗିନି ବା। ଆଉ ମୁଁ କହିଲି ଏପଟେ ଗଲନି କପଡ଼ା ମତେ ମାଇକିନା ମାନଙ୍କର ଥୁଆ ହେଇଥିଲା, ତ ମତେ ନାଜ ମାଇଲା। ମାଇକିନାଙ୍କ କପଡ଼ା ଦେଖି ନାଜ ମାଇଲା। ଆଚ୍ଛା ଇଏ ଯୋଉ କାମ କରୁଥିଲା ବାଥରୁମର, ପେଚ କୋଉଠି? ଏ ତ ଲାଟିନ ହଗିଦେଲି ମୁଁ ନୂଆ।
ଓ, ସେ ବ୍ୟାଗ୍ ଟା ବସେଇ ଦେଇଛି ବୋଧେ
ଆରେ ବର୍ଷା ହେଇଛି, ଉପରୁ ଲାଗିନି, କିଛି ଲାଗିନି, ପାଣି ଯିବାର ନାହିଁ।
ହେ ଭଗବାନ।
ତାପରେ ସେ କହୁଛି ବେଶୀ ହଗିନି, ଏତିକି ଟିକେ ହଗିନି। ବେଶୀ ଖାଏନି, ଏତିକି ଟିକେ। କେତେ ହସିଲି।
ଯେ ଏଟା କଣ ବର୍ତ୍ତମାନ ତାକୁ ସେ ଲାଟ୍ରିନ୍ ଭିତରେ ତାକୁ କିଏ ପୁରେଇଲା?
ଥାଉ ରଖନା।
ତମେ ପୁରେଇଦେଲ?
ନିଜେ କାନ୍ଦ କାନ୍ଦ, ମମି କନ୍ଦେଇକି ତାଙ୍କୁ ବେହୋସ କରୁଛି।
ମମି ବେହୋସ ହେଇଗଲା ଜାଣିଛୁ ନା? କୁଆଡ଼େ ଦେଖିଲ ସେ ମେକଅପ୍ କଣ ହେଲା?
ହଁ, ହଉ ତୁ ରହ, ମୁଁ ଫୋନ୍ କରୁଛି ଆକୁ, ଘରକୁ ଫୋନ୍ କରୁଛି। ହଉ, ମୁଁ ବୁଝିକି ତୋତେ ସାଙ୍ଗେ ସାଙ୍ଗେ ଜଣାଉଛି। ହୁଁ।
ମୋ ଫୋନଟା ଆଣିଛୁ?
କାହାର?
ବାଥରୁମ୍
ନାଇଁ ନାଇଁ ନାଇଁ, ନା ନା ନା, ନାଇଟ୍ ଫାଇଟ୍ ପିନ୍ଧି ପାଗଳ ନା କଣ?
ନେବେନି? ହଉ ଠିକ୍ ଅଛି।
ନାଇଁ।
ଆପଣଙ୍କର ଖାଲି କଟ୍ ଏତିକି ଯିବ, ମୁହଁଟା ହିଁ ଯିବ, ଫେସ୍ଟା, ଆଉ ଟୋଟାଲ ବଡ଼ିଟା ଯାଉନାହିଁ।
ହଁ।
ଏମିତି କରିଦେ।
ଭଲ ଦେଖାଯାଉଛି ମେକଅପ୍ ସବୁ ଭଲ ଲାଗୁଛି।
ମୁଁ ବି ଏମିତି କରି କ୍ୟାମେରା ନେଇଥିଲି।
ଚୁନି ଫୁନି ଟିକେ ଦିଅନୁ ଆଟଲିଷ୍ଟ ପକେଇବୁ
ଏଇ ବୋଉ କହୁଛି
ମୋ ଚୁନିଟା ଦେଇଦିଅ।
ତ।
ମୁଁ ଯିବିନି, ସୋନିଆ କହୁଥିଲା ଯିବିନି,
କଣ ବ୍ରାଇଡାଲ ଚୁନି କଣ
ହଁ, କଣ ଅସୁବିଧା କଣ ହେଲା?
ବା ଅଜୟ କହୁଥିଲା ମୁଁ ଯିବିନି।
ଏତିକି ଦେଲେ ନେବେ?
କିଏ
ଦେଖ ନା ଫ୍ରେମ୍ଟା ତମେ ଦେଖ।
ବୋଉ ଗୋଟେ ବୋଉ କହିକି ଗାଡ଼ି ଫାଡ଼ି ବୋଉ ଭାରି କହୁଛି ନବା କଥା।
ବେଶୀ ନୁହଁ,
ବୋଉକୁ କହୁନ ଫୋନ୍ କରିକି ମନା କରୁଛି।
ସମସ୍ତେ ଟିକେ ଚାହାନ୍ତି ଟିକେ ଭଲ ଦେଖାଯିବେ ଆଉ ସେଥିପାଇଁ।
ଶିବାଙ୍କୁ କହିଥିଲି ଯାଇକି ଫୋନ୍ କରୁଛନ୍ତି।
ଟିକେ ଖାଲି ପ୍ୟାଟା ଏମିତି ପକେଇକି ବସିବ, ଇଆଡ଼େ ଟିକେ ଲୁକ୍ କରିବେ।
ଏଇ ଫୁଲ ଗୋଟେ କିଣିକି
ହଁ, ସେଇଆ କହୁଥିଲି ବା।
ହଁ।
ସେ ଜରିରେ ପୁରେଇ ଦଉନୁ।
ଆଉ ଥରେ ଦିଅ ଥରେ। ଆଉ ଟିକେ ମିଟର ଆଡ଼କୁ।
ନିଶ୍ୱାସ ବନ୍ଦ।
ଜୁଲିଆଟା।
ମାରିବ ସେ ହୁକ ଦେଇଦେ।
ଆସିବ ଛାତି ସହିତ ଦିଅ।
ତଳୁ ଆଗେ ଯିବ। ନା ନା।
ନା, ସିଏ ଲଗେଇ ପାରିବନି, ତମେ ଆସ। ସିଏ ଲଗେଇଲେ ମୋ ନାକ ଧରିଯାଏ। ଭାଇ, ଇୟରିଂଟା ହେଇଗଲେ ମତେ ଦେଇଦବ ଟିକେ।
ନାଲିଟା।
ଯା ଗାନ୍ଧୀ ଦିକୁ।
ତଳକୁ ପଳେଇ ଆସିବ।
ଆପଣ ମାନେ କହିବି ପୁରା ବଖୁବି ଭାଗରେ ତ ଆପଣ ତାକୁ ମାନେ ବଢ଼ିଆରେ ନିଭଉଥିଲେ ନା କେବେ ବି ନିଭଉଛନ୍ତି?
ହୁଁ।
ସବୁବେଳେ ତମେ ନେବି
ଆକ୍ଚୁଆଲି ଯେତେବେଳେ ବାପା ଥିଲେ ତ ମୋ ଘରେ ନା ସବୁବେଳେ ମୋତେ କିଛି ଫିଲ୍ ହୁଏନି। ତ ମୋ ଭାଇ ବି ନର୍ମାଲ ଥିଲା, ସମସ୍ତେ ନର୍ମାଲ ଥିଲେ। ତ ମୁଁ ସେତେବେଳେ ନା ବହୁତ ରାଗିଥିଲି, ବହୁତ ସର୍ଟ ଟେମ୍ପର। ଏମିତିକି ମୋଠୁ ବଡ଼ ସିନିୟର ମାନେ ଯେ ମୋତେ କି କହିଲେ କି ମୁଁ ସେଇଠି ସାଙ୍ଗେ ସାଙ୍ଗେ ଆଖି ଦେଖେଇଦେଲି, ମୋତେ ଖରାପ ଲାଗୁନି କହିବା ପାଇଁ, ମୁଁ ସ୍ଲାଙ୍ଗସ୍ ବି ୟୁଜ୍ କରିଦିଏ, ମୋତେ କିଛି ଲାଗେନି। ସମସ୍ତେ ଜାଣନ୍ତି ଆରେ ଇଏ ବହୁତ ସର୍ଟ ଟେମ୍ପରଟା, ଚଣ୍ଡୀଟା, ରାଇଟ୍, ଚଣ୍ଡୀଟା। ଆମ ଗାଁରେ ବି ସମସ୍ତେ ଜାଣିଛନ୍ତି ସେ ବହୁତ ଚଣ୍ଡୀଟା। ଟିକେ କ'ଣ ଝଗଡ଼ା ହେଲେ ମୁଁ ସାଙ୍ଗେ ସାଙ୍ଗେ କେମିତି କ'ଣ କଲି, ଝଗଡ଼ା ଥମି ବି ଯାଇଥିବ, ହଁ, ମାନେ ଝଗଡ଼ା ଥମି ବି ଯାଇଥିବ, ମୁଁ ଜୋରେ ଜୋରେ ଚିଲେଇକି, ମମି କିଏ କ'ଣ, ମମି କିଏ କ'ଣ କହୁଥିଲା, ଆଚ୍ଛା ଏମିତି କଲେ, ମାନେ ଏମିତି କହିଲେ ସେ ମୋ ଆବାଜ ଜବାବ ଦେବ, ଦେନ୍ ଝଗଡ଼ାଟା ପୁଣି କ୍ରିଏଟ୍ ହେବ।
ଘର କଳିଆଣି ଘରେ ପକେଇଦେବେ, ବାହାର କଳିଆଣି
ତ ଏମିତି ଝଗଡ଼ା କରେ। ଦେନ୍ ସବୁବେଳେ ମୋ ମାନେ କିଏ କେଉଁ ପଣ୍ଡିତ ପାଖକୁ ଗଲେ ପଚାରିବେ କେମିତି ଘରର ବାସ୍ତୁ ଇଏ ସିଏ, ବଟ୍ ମୋ ମମି ପାପା ପଣ୍ଡିତ ପାଖକୁ ଗଲେ ପଚାରନ୍ତି ଯେ ମୋ ସାନ ଝିଅର ରାଗଟା କେମିତି ଶାନ୍ତ ହେବନି। ତ ବାବା ଯେତେବେଳେ ସବୁବେଳେ କୁହନ୍ତି, ମୋ ପିଇସି ଗୋଟେ ସୁଇସାଇଡ଼୍ କରିଦେଇଥିଲେ, କ'ଣ ପାଇଁ କରିଥିଲେ ମୁଁ ଜାଣିନି, ଛୋଟ ଥିଲୁ। ତ ତୁ ତାରି ଭଳିଆ ଦେଖାଯାଉଛୁ, ତୁ ଏତେ ରାଗୁଛୁ, ସେମିତି କିଛି କରିବୁନି ତ, କେଜାଣି କ'ଣ କରିବୁ ତୁ। ସବୁବେଳେ ସେ ମୋ ରାଗଟାକୁ ସମସ୍ତେ ମାନେ ସମସ୍ତଙ୍କର ବଡ଼ ଟେନସନ୍ ଥିଲା ମୋ ରାଗ, ଦିଦି ବି ତ ଯଦି ନାଇଁ କରିଦିଏ ମାନେ ଜିନିଷ ହଁ ହେଇପାରିବ ନାହିଁ। ତ ଯେବେ ବାପାଙ୍କର ଡେଥ୍ ହେଇଗଲା, ମୁଁ ଜାଣିନି ସମସ୍ତେ ମାନେ ମୋ ମମି ସ୍ପେଶାଲି କି ତ ବାପା ତ ରାଗକୁ ନେଇକି ପଳେଇଲେ, ମୋ ଭିତରେ ଗୋଟେ ଇନୋସେଣ୍ଟ ଆସିବା ଷ୍ଟାର୍ଟ ହେଇଗଲା, ଯେଉଁଟାକି ମୁଁ କନ୍ଦେଇ ଦେଉଥିଲି ସମସ୍ତଙ୍କୁ। ମୋତେ ଗୋଟେ କିଏ ହେକ୍ କିନା କହିଦେଲେ ମୋତେ କାନ୍ଦ ଲାଗିଲା, ମୋତେ କି ମୁଁ କାହା ସହିତ ଆର୍ଗୁମେଣ୍ଟ କରିବା ଛାଡ଼ିଦେଲି। ତ ସପୋଜ ଘର ଭିତରେ କାହା ସହିତ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ସେଇଟା ମୁଁ ନିଜ ଉପରକୁ ନେଇଗଲି ଯେ ସେଇଟା ସିଏ କରିନି, ମୁଁ କରିଛି। ତ ସେମିତି ହେଇଗଲା। ତ କେୟାର ନେବାଟା ଷ୍ଟାର୍ଟ ହେଇଗଲା, ଦିଦିର କେୟାର ନେବା ଷ୍ଟାର୍ଟ ହେଇଗଲା, ଏମିତି ସେମିତି ଷ୍ଟାର୍ଟ ହେଇଗଲା। ସବୁ ଜିନିଷ ବାପା ଗଲା ପରେ ମୋର ହେଇଛି। ହଁ, କରିବି।
ଏ ଦିଦି, ଦିଦି।